ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ମୌସୁମୀର ଲୁଚକାଳି ଖେଳ ଆଉ ସଠିକ ବୃଷ୍ଟିପାତ ନ ହେବା ଫଳରେ ଚାଷ ଜମି ଗୁଡ଼ିକ ସବୁ ଶୁଖି ଆଁ କରିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଖୋର୍ଦ୍ଧା ବୋଲଗଡ଼ ବେଗୁନିଆରୁ ଦେଖିବା ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ଲଗାଣ ବର୍ଷା, ଆଉ ଏବେ ନିଅଣ୍ଟିଆ ବର୍ଷା, ଯାହାକୁ ନେଇ ଚିନ୍ତାରେ ଚାଷୀ। ଚାଷ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆବଶ୍ୟକୀୟ ବୃଷ୍ଟିପାତ ନ ହେବା ଫଳରେ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଧାରା ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ହେଲେ ମୌସୁମୀ ଲୁଚକାଳି ଖେଳିବା ସହିତ ପ୍ରଚଣ୍ଡ ରୌଦ୍ର ତାପରେ ଧାନ ବିଲରୁ ପାଣି ଶୁଖି ଆଁ ଦେଖାଦେଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ ବୃଷ୍ଟିପାତ ନ ହେବା ଫଳରେ ଚାଷ ଜମିରେ ପାଣି ନ ହେବା ଯୋଗୁଁ ଚାଷ କାର୍ଯ୍ୟରେ ସାଜିଛି ବାଧକ। ଆଉ କୃଷକମାନେ ମୌସୁମୀ ବର୍ଷାକୁ ଚାତକ ଭଳି ଚାହିଁ ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଚାଷୀମାନେ ନିଜର ଚାଷ ଜମିରେ ଲୋନ୍ କରଜ କଲି ଧାନ ଚାଷ କରିଥିଲେ, ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ବିଲକୁ ଅନାଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଜଣେ ଚାଷୀ ବାଙ୍କୁଦେଶ ଗ୍ରାମ ପଞ୍ଚାୟତର 8 ଏକର ଚାଷ କରିବା ଭଳିଆ ମୋର ଜମି ଅଛି, କିନ୍ତୁ ସରକାରଙ୍କଠୁ ମୁଁ ଲୋନ୍ ଆଣି ଏଇ ଜମି ଚାଷ କରି ସରକାରଙ୍କର ଋଣ ସୁଝେ ଏବଂ ଆମର 11 ଜଣ ପରିବାର ଏଥିରେ ଚଳୁ। ବର୍ତ୍ତମାନ ଭାଦ୍ରବ ମାସ ହେଲା ସୁଦ୍ଧା ଆମ ଏ ଅଞ୍ଚଳରେ ଇଏ ଜମିବାଡ଼ିରେ ପାଣି ନାହିଁ, ବିଲ ପାଗ ହେଲାଣି, ଧାନ ରୁଆ ହେଇପାରିନି।
ଆଜ୍ଞା, 3.5 ଏକର ଜମି ମୁଁ ଚାଷ କରେ। ଏ ବର୍ଷ ଛିନଛଟିଆ ବର୍ଷାରେ ମଧ୍ୟ କିଛିଟା ଚାଷ କରିକି ରୁଆ ପୋତା କରିଥିଲୁ। କରିବା ସତ୍ତ୍ୱେ ମଧ୍ୟ ବର୍ଷାର ଏତେ ଅଭାବ ଯେ ଧାନ ଗଛ, ଜିଅନ୍ତା ଗଛ ମଧ୍ୟ ଠିଆରେ ଜଳିଯାଉଛି। ଆଉ ପାଣିର କୌଣସି ଅସୁବିଧା ସୁବିଧା ଆମର ନାହିଁ।
ମୁଁ ବର୍ତ୍ତମାନ 4-5 ଏକରଟି ବିଲ ଚାଷ କରିଛି। ତାକୁ ପାଣି ଅଭାବରୁ ଶୁଖିଲା ମୁକିଲାରେ ଲୋନ କରଜ ବାତି ସୁନା ରୂପା ବନ୍ଧାବନ୍ଧି ଦେଇକି କାମ କରିଥିଲି। ବର୍ତ୍ତମାନ ସେ ବିଲ ଫାଟ ହୋଇକି ଧାନ ମରି ଜଳିବା ଉପରେ ରହିଲାଣି। ସେ ବିଲରେ ଆମେ ଯାଉଛୁ, ଘେରେ ବୁଲୁଛୁ, ହିଡ଼ ମୁଣ୍ଡରେ ବୁହେ ମୁଣ୍ଡ ବାଡ଼େଇକି କାନ୍ଦୁଛୁ, ସେଥିପାଇଁ ଆସୁଛୁ। ଏଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କିଛି ଗୋଟେ ଅନୁଦାନ ଆମକୁ ଦେଲେ ଆମ ପିଲା କୁଟୁମ୍ବ ଆମେ କେମିତି ବଞ୍ଚେଇବୁ।
ବ୍ଲକ ଅଞ୍ଚଳରେ କୌଣସି କଳକାରଖାନା, ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ନଥିବା ଯୋଗୁଁ ବେକାର ଯୁବକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେହିପରି ଅଞ୍ଚଳର ଗ୍ରାମୀଣ ହସ୍ତଶିଳ୍ପ ଓ କୁଟୀର ଶିଳ୍ପଗୁଡ଼ିକୁ ସରକାରୀ ଆନ୍ତରିକତା ଅଭାବରୁ ବିଭିନ୍ନ ଶିଳ୍ପ ବୁଡ଼ିବାକୁ ବସିଥିବା ବେଳେ ବେକାରୀ ସମସ୍ୟା ବୃଦ୍ଧି ପାଇବା ସହିତ ଜନସାଧାରଣମାନେ କୃଷି ଉପରେ ନିର୍ଭର କରି ପରିବାର ପୋଷଣ କରୁଛନ୍ତି। ବ୍ଲକ ଅଞ୍ଚଳରେ ଚାଷ ଜମିରେ କୌଣସି ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ କୃଷକମାନେ ବାରମ୍ବାର ମରୁଡ଼ିର ସାମ୍ନା କରୁଛନ୍ତି। ଅଞ୍ଚଳର କୃଷକମାନେ ବାରମ୍ବାର ମରୁଡ଼ି ସାମ୍ନା କରିବା ଫଳରେ ଚାଷ କାର୍ଯ୍ୟ ଛାଡ଼ି ବାହାର ରାଜ୍ୟକୁ ଦାଦନ ଯିବାର ଦେଖିବାକୁ ମିଳୁଛି। ଚାଷ ଜମିକୁ ଜଳସେଚନର ସୁବିଧା କରିବା ପାଇଁ ଜନସାଧାରଣମାନଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଇଛି।
ଆଉ ଚାଷ ତ 10 ଏକର 15 ଏକର ଜମି ଚାଷ, ଭାଗ ଚାଷୀ, ମୁଁ ଭାଗ ଚାଷ କରିଛି। ଆଉ ବର୍ଷା ବର୍ଷି ଟୋଟାଲ ନାହିଁ। ଆଉ ବର୍ଷା ଯେଉଁ ଟିକିଏ ଟିକିଏ ଟିକେ ଟିକେ ହେଉଛି ବର୍ଷା, ସେ ଅଳ୍ପ ବର୍ଷା ହେଇଥିଲା, ଆମେ 5 ଏକର 7 ଏକର ଖଣ୍ଡେ ରୁଆ ରୁଇ କରିଥିଲୁ। ତାପରେ ଆଉ ବର୍ଷା ବର୍ଷି ନାହିଁ, ଶୁଖିକି ସବୁ ଫାଟି ସାରିଲାଣି।
ଗୋଟିଏ ଛୋଟିଆ ଢେଗଟିଏ କହୁଛି, ଆମର ବର୍ଷା ନାହିଁ ଏଠି, ଧାରା ଶ୍ରାବଣରେ ହେଉଛି ଏଠି ଗ୍ରୀଷ୍ମ ପରି ଗୁଳୁଗୁଳି, ଠିଆ ଠିଆରେ ଧାନ ଗଛ ଗଲାଣି କେତେ ଜଳି, ଭାଇ ଚାଷୀ କାହାକୁ କରିବ ଅଳି, ଇନ୍ଦ୍ର ଯଦି ମାରିବେ କିଏ ବା ଦବ ଜଳ ଢାଳି। ତେଣୁ ମୋର କହିବାର ଅଛି, ଆମ ଏଠି ଜଳସେଚନର ସୁବିଧା ନାହିଁ, ବର୍ଷା ଅନୁନ୍ୟ ବହୁଦିନ ହେଲା ନାହିଁ। ଯାହା ମନ୍ଦିଆ ହେଇଥିଲା ଆଗରୁ ତାହା ଦ୍ୱାରା ଆମେ ଚାଷୀ ରୁଆପୋତା କରିଥିଲୁ। ଧାନ ବିଲ ଫାଟିକି ଆଁ, କିଛି ବିଲରେ ଧାନ ଗଛ ଠିଆ ଠିଆରେ ଜଳିକି ପୁରା ମାନେ ଠିଆରେ ବି ଜଳିଯାଇଛି। ଆପଣମାନେ ମିଡ଼ିଆ ମାଧ୍ୟମରେ ଅନୁରୋଧ, ଦୟାକରି ଅନୁଧ୍ୟାନ କରନ୍ତୁ, ଜମିକି ଦେଖନ୍ତୁ, ଆମକୁ ସରକାରୀ ମୁଆବଜା ଦିଆଯାଉ। ଏଇଥିପାଇଁ କିଛି ଲୋକ ଧାର କରଜ କରିଛନ୍ତି, ସୁନା ବନ୍ଧା ପକେଇକି ଆଣିଛନ୍ତି, ସମବାୟ ସମିତିରୁ ବି ଲୋନ୍ କରିଛନ୍ତି।
ତେବେ ଏବେ ଦେଖିବାକୁ ବାକି ରହିଲା ସରକାର ଏହି ନିରୀହ ଚାଷୀମାନଙ୍କ ସମସ୍ୟା ଉପରେ କେବେ ଅନୁଧ୍ୟାନ କରୁଛନ୍ତି ଏବଂ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBS TV.
ଏ ସମ୍ବନ୍ଧରେ ସିଧାସଳଖ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ। ସୁରେଶ, ଭାଦ୍ରବ ଆସି ପହଞ୍ଚିଲାଣି, ଶେଷ ପର୍ଯ୍ୟାୟରେ ରହିଛି ଚାଷ କାର୍ଯ୍ୟ, କିନ୍ତୁ ନିଅଣ୍ଟିଆ ବର୍ଷା ବୃଷ୍ଟିପାତ ଅଭାବ ଯୋଗୁଁ ଯେମିତି ଦେଖୁଛନ୍ତି ଜମି ଫାଟି ଆଁ କରିଛି। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସନ୍ଧ୍ୟା, ଯଦି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସବୁବେଳେ ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ ଦାଉ ସାଜିଛି ତ ଆଉ କେତେବେଳେ ଲଘୁଚାପ ଜନିତ ବର୍ଷା, ଆଉ ଏବେ ଦାଉ ସାଜିଛି ଚାଷୀଙ୍କର ନିଅଟିଆ ବର୍ଷା, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଯଦି ଆମେ ଦେଖିବା ଯୋଉ ଚାଷୀ ଅଛନ୍ତି, 80 ଭାଗ ଚାଷୀ ଆମର ଚାଷ ଉପରେ ନିର୍ଭର କରିଥାନ୍ତି। ମାତ୍ର ଏ ବର୍ଷ ଏଇ ଯୋଉ ଚଳିତ ବର୍ଷ ଯୋଉ ବର୍ଷା, ନିଅଣ୍ଟିଆ ବର୍ଷା ହଉଛି, ସେ ଚାଷୀମାନେ ବର୍ତ୍ତମାନକୁ ତାଙ୍କ ଚାଷ ଜମିରେ ଠିକ ସେ ଚାଷ କରିପାରୁନାହାନ୍ତି। କାରଣ ଜୁନ, ଜୁଲାଇ, ଅଗଷ୍ଟ ଏଇ ଯୋଉ 3 ମାସ ରହିଥାଏ ବର୍ଷା ସିଜିନ, ତ ସେ ବର୍ଷା ସିଜିନରେ ଯେତିକି ପରିମାଣର ବର୍ଷା ହବା କଥା ସେ ବର୍ଷା ହୋଇନାହିଁ, ଯାହାଫଳରେ ଚାଷୀ ତାର ଚାଷ କାର୍ଯ୍ୟ ନ କରିପାରି ମୁଣ୍ଡରେ ହାତ ଦେଇ ବସିଛି। ଆଉ ଏବେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକରେ ପହଞ୍ଚିଛୁ ଏବଂ ବୋଲଗଡ଼ ବ୍ଲକର ଆମେ ଦେଖୁଛୁ ସବୁ ଯୋଉ ଚାଷୀର ଜମି ଗୁଡ଼ିକ ଦେଖୁଛୁ ଆମେ ଯେ ସବୁ ଜମି ବର୍ତ୍ତମାନକୁ ଶୁଖିକି ଫାଟିକି ଆଣ କରିକି ରହିଛି ଏବଂ ଯୋଉ କିଛି ଜମିରେ କିଛି ମାତ୍ରାରେ ଚାଷ କରିଦେଇଥିଲେ ଚାଷୀମାନେ, ସେ ସବୁ ଧାନ କ୍ଷେତ ବର୍ତ୍ତମାନକୁ ଆଉ ଧାନ ସବୁ ନଷ୍ଟ ହେଇଗଲାଣି। ପାଣି ଅଭାବ ଯୋଗୁଁ ସବୁ ସମ୍ପୂର୍ଣ୍ଣ ଭାବରେ ଜଳି ପଡିଗଲାଣି। ଏବଂ ଆଉ କିଛି ଜମି ଆମେ ଦେଖୁଛୁ, ସେ ଜମିରେ ମଧ୍ୟ ବର୍ଷା ନାହିଁ। ବର୍ଷା ଅଭାବ ଯୋଗୁଁ ସେ ସବୁ ରୁଆ ପୋତା ଧାନ ସବୁ କରିଥିଲେ ତାହା ମଧ୍ୟ ହୋଇ ଖାଇଗଲାଣି। ସନ୍ଧ୍ୟା।
ତେବେ ସୁରେଶ, ଦେଖିବା କି ବର୍ତ୍ତମାନ ଭାଦ୍ରବ ମାସ ଏବଂ କୋଉଠି ନିଅଣ୍ଟିଆ ବର୍ଷା, କୋଉଠି ବୃଷ୍ଟିପାତ ଅଭାବ, କୋଉଠି ଅଧିକ ବର୍ଷା ହେଉଛି, ଯେଉଁଠି ତାରତମ୍ୟ ରହୁନାହିଁ ଏବଂ ରୁଆପତା ଯେଉଁ ସମୟରେ ସରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚାଷୀ, ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନଙ୍କର ଚାଷ କାର୍ଯ୍ୟ ଅଧା ମଧ୍ୟ ହୋଇନାହିଁ। ଏଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ଜଳସେଚନର କୌଣସି ବ୍ୟବସ୍ଥା ନାହିଁ ବୋଲି ମଧ୍ୟ ସେମାନେ କହୁଛନ୍ତି ଏବଂ ଜଳସେଚନ ବିଭାଗର କୌଣସି ଅଧିକାରୀ ମଧ୍ୟ ସେ ଜାଗାରେ ପହଞ୍ଚି ନାହାନ୍ତି, କେନାଲ ବ୍ୟବସ୍ଥା କରାଯାଇନି।
ହଁ, ନିଶ୍ଚିତ ଭାବେ ସନ୍ଧ୍ୟା, ଯୋଉ କଥା ଆପଣ ପଚାରିଲେ, ଚାଷୀ ମୁଖ୍ୟତଃ ଏଠାକାର ଯୋଉ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବେଗୁନିଆର ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେ ଚାଷୀମାନେ ମୁଖ୍ୟତଃ ବର୍ଷା ପାଣିକି ନିର୍ଭର କରି ତାଙ୍କର ଚାଷ କାର୍ଯ୍ୟ କରିଥାନ୍ତି। ମାତ୍ର ଏ ବର୍ଷ ଏ ଯୋଉ ନିଅଣ୍ଟିଆ ବର୍ଷା ହେଇଛି, ଭାଦ୍ରବ ବର୍ତ୍ତମାନ ବି ଶେଷ ହେଇଗଲା, କିନ୍ତୁ ଧରା ଶ୍ରାବଣ ମାସରେ ଧାର ଧାର ହେଇ ବିଲରୁ ବିଲ ପାଣି ଧରିବା କଥା, କିନ୍ତୁ ପାଣିର ଏତେ ଅଭାବ, ଯୋଉ ପରିମାଣରେ ବର୍ଷା ହବା କଥା ଯେହେତୁ ହଉନି, ତେଣୁ ଚାଷୀ ଭାଇମାନେ ଆଉ ଚାଷ କରିପାରୁନାହାନ୍ତି। ଯଦି ଚାଷ କଥା ଦେଖିବା, ସବୁ ଜମିରେ ମଧ୍ୟ ସବୁ ଚାଷୀ ଭାଇମାନଙ୍କର ଯୋଉ 20% ବା 30% ଚାଷ କାର୍ଯ୍ୟ ହେଇଥିବା ବେଳେ ଆହୁରି 60-70% ଚାଷ ହୋଇପାରି ନାହିଁ। ତେଣୁ ତ ମୁଖ୍ୟତଃ ଏଠାକାର ଯୋଉ ବୋଲଗଡ଼ ବେଗୁନିଆ ଅଞ୍ଚଳର ଯୋଉ ଚାଷୀ ଭାଇମାନେ, ମାନେ ଯୋଉ ମୁଖ୍ୟ ଜଳ ବର୍ଷା ପାଣିକି ଅପେକ୍ଷା କରିଥାନ୍ତି, ଏଠାରେ ସେମିତି କୌଣସି ଜଳସେଚନର ସୁବିଧା ନାହିଁ। ଯୋଉ ଜଳସେଚନ ସୁବିଧା କିଛି କିଛି ଅଛି, କେନାଲ ଅଛି, ତାହା ମଧ୍ୟ ଠିକ ସେ ଜଳସେଚନ ଡିପାର୍ଟମେଣ୍ଟ ଯୋଉ ଭାଇ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ଠିକ ସେ କେନାଲ ସଫା କରୁନାହାନ୍ତି ଏବଂ କେନାଲ କାର୍ଯ୍ୟ ମଧ୍ୟ ଯୋଉ ଭାଙ୍ଗିଛି, ଯୋଉଟା ଖରାପ ହେଇଛି, ତାହା ମଧ୍ୟ ସଫା କରୁନାହାନ୍ତି। ସେମାନେ ବାରମ୍ବାର ଯାଇ ଡିପାର୍ଟମେଣ୍ଟକୁ, କୃଷି ଡିପାର୍ଟମେଣ୍ଟକୁ ଅଭିଯୋଗ କଲେ ମଧ୍ୟ ସେମାନେ କିଛି ତାଙ୍କର ଅନୁଧ୍ୟାନ କରୁନାହାନ୍ତି ବା କେନାଲ ସଫା କରୁନାହାନ୍ତି। ତ ଆଉ ଗୋଟେ କଥା ଯଦି ଦେଖିବା, ଚାଷୀ ଭାଇମାନଙ୍କ କଥା ଦେଖିବା, ଚାଷୀ ଭାଇମାନେ ମୁଖ୍ୟତଃ ପ୍ରତ୍ୟେକ ବର୍ଷ ଚାଷ ପୂର୍ବରୁ ସେମାନେ ଲୋନ କରଜ କରି ଚାଷ କରିଥାନ୍ତି। ଏ ବର୍ଷ ମଧ୍ୟ ସେ ଚାଷୀ ଭାଇମାନେ ଲୋନ କରଜ କରି ଚାଷ କରିଛନ୍ତି, ଲୋନ କରଜ କରିଛନ୍ତି ଏବଂ ଯୋଉ ଲୋନ କରଜ କରିଛନ୍ତି ସେ ଲୋନ କରଜରେ ସେମାନେ ଚାଷ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏ ବର୍ଷ ଯେହେତୁ ବର୍ଷା ହେଲାନି ବା ଯୋଉ ପରିମାଣରେ ବର୍ଷା ହେବା କଥା ତାହା ହୋଇନାହିଁ, ସେଥିପାଇଁ ସେମାନେ ଚାଷ କରିପାରିନାହାନ୍ତି। ଆଉ ମୁଖ୍ୟତଃ ଗୋଟେ ମୁଖ୍ୟ ସମସ୍ୟା ତାଙ୍କ ପାଇଁ ଅଛି, ସବୁବେଳେ ସେମାନେ ଲୋନ କରଜ କରି ଚାଷ କରିଥିବା ବେଳେ ଯୋଉ ଅମଳ ହୁଏ, ଅମଳକୁ ବିକ୍ରି କରି ସେମାନେ ଲୋନ କରଜ ସୁଝିଥାନ୍ତି। ମାତ୍ର ଏ ବର୍ଷ ଯୋଉ ଲୋନ କରଜ କରିଛନ୍ତି, ସେ ଯେହେତୁ ଚାଷ ଜମିରେ ଅମଳ ହବାର ଆଉ ପ୍ରଶ୍ନ ଉଠୁନି, ବର୍ଷା ହେଲେ ମଧ୍ୟ ବର୍ତ୍ତମାନକୁ ଯୋଉ ଧାନ ସବୁ ନଷ୍ଟ ହେଲାଣି, ଯୋଉ ଧାନ ଜମି ଗୁଡ଼ିକ ବର୍ତ୍ତମାନକୁ ଚାଷ ହେଇପାରି ନାହିଁ, ସେ ସବୁ ବର୍ଷା ଏବେ ବର୍ଷା ହେଲେ ମଧ୍ୟ ଚାଷ କଲେ ମଧ୍ୟ ସେମାନେ ଅମଳ ପାଇପାରିବେନି। ତେଣୁ ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି, ଆମେ ଅମଳ ପାଇବୁନୁ, ଯେ ଯୋଉ ଲୋନ କରଜ କରୁଛି ତାହାକୁ କେମିତି ସୁଝିବୁ, ସେ ଚିନ୍ତାରେ ଚାଷୀ। ସନ୍ଧ୍ୟା।
ସୁରେଶ, ଆପଣଙ୍କ ପାଖରେ ଯଦି କୌଣସି ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି, ଆପଣ ସେମାନଙ୍କୁ ଏହି ଆଲୋଚନାରେ ସାମିଲ କରନ୍ତୁ ଏବଂ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବେ ସନ୍ଧ୍ୟା, ମୋ ପାଖରେ ବର୍ତ୍ତମାନ ଏ ଅଞ୍ଚଳର କିଛି ଚାଷୀ ମୋ ପାଖରେ ଅଛନ୍ତି, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କାରଣ ସେମାନେ ବର୍ତ୍ତମାନ ସେଇ ଯୋଉ ଚାଷ ତାଙ୍କର କରିପାରିନାହାନ୍ତି, ସେଥିପାଇଁ ସେମାନେ ବ୍ୟତିବ୍ୟସ୍ତ ଏବଂ ଚିନ୍ତାଗ୍ରସ୍ତ ହୋଇ ଅଛନ୍ତି। ତେଣୁ ସେମାନଙ୍କ ସହିତ ସିଧାସଳଖ କଥା, ମୋ ପାଖରେ ଜଣେ ଏଇ ଅଞ୍ଚଳର ଚାଷୀ ଅଛନ୍ତି, ସେ ଚାଷୀଙ୍କ ସହିତ ସିଧାସଳଖ କଥା ହେବା। ଯେ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ ଯେ ଆପଣ କେତେ ଏକର ଚାଷ କରିଥିଲେ, ଆଉ ଯୋଉ ଚାଷ କରିଛନ୍ତି ଯେ ବର୍ତ୍ତମାନ ବର୍ଷା ନାହିଁ, ତେଣୁ କେମିତି ଚାଷ କରୁଛନ୍ତି, କେମିତି ଆଉ କଣ ସବୁ ଅସୁବିଧା ହଉଛି କିଏ କହିବେ?
ମୁଁ ଏଇ ବୋଲଗଡ଼ ବେଗୁନିଆର ଜଣେ ଚାଷୀ। ମୋର 8-9 ଏକର ଜମି, କିନ୍ତୁ ମୁଁ ବହୁତ ଏ ବର୍ଷ ଲୋନ୍ ବାସ କରି ସେ ଜମି ଚାଷ କରେ। ଜମି ଚାଷରୁ ଯାହା ହୁଏ ଲୋନ ସୁଝେ। ଏ ବର୍ଷ ବର୍ଷା 3 ମାସ ହେଲା କମ ଥିବାରୁ ତେଣୁ ଅଳ୍ପ କିଛି ରହିଛୁ, ଯଦି ରହିଛୁ ସିଏ ବି ରହୁନି। ବହୁତ ତଳି ଆମର ଏମିତି କରିକି ରହିଛି, ବିଲରେ ସବୁ ଫାଟିଗଲାଣି। 3 ମାସ ହେଲା ବର୍ଷାର ହେବ। ଆଉ ଆମର ଏପଟେ ଜଳସେଚନର ବେଶୀ ସୁବିଧା ନାହିଁ, ଯାହା ବର୍ଷା ହବ ବର୍ଷା, କିନ୍ତୁ ଏ ବର୍ଷ ବର୍ଷା ଆଉ ଯୋଉ ଇରିଗେସନ ଛୋଟିଆ କେନାଲଟି ଅଛି, ସେ ବହୁତ ଥର ଆମେ ଆପତ୍ତି କଲୁ, ସେ କେନାଲ ସଜାଡୁ ନାହାନ୍ତି କି ମରାମତି କରୁନାହାନ୍ତି। ସହଜ ପ୍ରଥମତଃ ବର୍ଷା ନାହିଁ, ସେ ତ କେନାଲରେ ଯୋଉ ପାଣି ମଙ୍ଗା ଅଳ୍ପ ବର୍ଷାରେ ଆସନ୍ତା, ଇଏ ବି ତାର ସୁବିଧା ନାହିଁ। ବହୁ ବ୍ୟସ୍ତ ହଇରାଣ ଆମେ। ଆଉ ଧାନ ରୋଇଲେ ବି ଆଉ ଫସଲ ହବାର ଆଶା ଦେଖାଯାଉନାହିଁ। ତେଣୁ ତାକୁ ଅନୁଧ୍ୟାନ କରି ଚାଷୀ କୂଳ କେମିତି ବଞ୍ଚିବ, ଲୋନ କେମିତି ସୁଝିବ, ତାର ବ୍ୟବସ୍ଥା କଲେ ଆମେ ରହିବୁ, ନହେଲେ ବହୁତ ହଇରାଣ ହବୁ ଆଉ ଆମେ ଗାଁ ଗହଳିରେ ଚଳିପାରିବୁନି। ଆମର ଆଉ ଅନ୍ୟ କିଛି ରୋଜଗାର ନାହିଁ। ଏ ଧାନ ଚାଉଳ ଆମର ଚାଷରୁ ପାଉ, ଆଉ ଅନ୍ୟ ଜିନିଷ ଆମେ ଅଞ୍ଚଳରୁ ବିକ୍ରି ହଉନି, ପାହାଡ଼ିଆ ଅଞ୍ଚଳ। ତେଣୁ ଆପଣ ତାର ବିଚାର କରାଇଲେ ଆମେ ସମସ୍ତେ ଚାଷୀ କୂଳ ବଞ୍ଚିବୁ, ନହେଲେ ହଇରାଣ ବହୁତ ହବୁ।
ଆଚ୍ଛା, କହିବେ ଆପଣଙ୍କର ଏଇ ଯୋଉ ଚାଷ ଜମି ଯୋଉ 7-8 ଏକର ଚାଷ କରନ୍ତି, ସେଥିରେ ଆପଣଙ୍କର ପରିବାର ଚଳେ?
ଚଳେ।
ଆଚ୍ଛା, ଏଇ ଯୋଉ ଚାଷ ଯୋଉ କରିଛନ୍ତି, କିଛି ଲୋନ କରିକି ଚାଷ କରନ୍ତି କି? ତାହେଲେ ଲୋନ କରଜ ଯେହେତୁ କରିଛନ୍ତି, ଚାଷ ତ କରିପାରିନାହାନ୍ତି, କେମିତି ସୁଝିବ, କେମିତି କଣ ଚିନ୍ତା କରୁଛନ୍ତି?
କୋଉଠୁ ସୁଝିବୁ? ସରକାର ବିଚାର କରିକି ଲୋନ ଛାଡ଼ ପତ୍ର ବ୍ୟବସ୍ଥା କଲେ ଆମେ ଚଳିବୁ, ନା ଚଳିପାରିବୁ, ଖାଇବାକୁ ପାଇବୁନୁ, ଲୋନ ସୁଝିବୁ କୋଉଠୁ?
ଆଚ୍ଛା, ଆଉ ଯୋଉ ପରିବାର ଚଳେ, ବର୍ତ୍ତମାନ ପରିବାର କେମିତି ଚଳିବେ ତ ଆମର ଅମଳ କେମିତି ହୁଏନି?
କେମିତି କଣ ଚଳିବୁ? ଆମର ତ ଆଉ କିଛି ରୋଜଗାର ନାହିଁ। ପାହାଡ଼ିଆ ଖାଲି ଧାନ ବୁଣିବାକୁ ପାଉ, ତେଣୁ ଧାନ ଚାଉଳ ବୁଣା ନହେଲେ ଚଳିବୁ କାହିଁକି? ଆଉ ଶୂନ୍ୟ ଶୂନ୍ୟ ମାନେ ଠିକା କରିଯିବୁ, ମାନେ ଉପାୟ କିଛି ନାହିଁ ଆମର।
ଆପଣଙ୍କ ଯୋଉ ଅଞ୍ଚଳ, ଯୋଉ ବର୍ତ୍ତମାନ ଚାଷ ଜମି ଆମେ ଦେଖୁଛେ, ସବୁ ଫାଟିକି ଆଁ କଲାଣି, ଫାଟିକି ଆଁ କରିଛି।
ଫାଟିକି ଆଁ କରିଛି, ତଳି ରୁଆ
ତେଣୁ ନିଶ୍ଚିନ୍ତ ଭାବେ ମରୁଡି, ଗୋଟେ ମରୁଡିର ପରିସ୍ଥିତି ଦେଖାଯାଉଛି। ଆପଣ ଚାଷୀ ହିସାବରେ କଣ କହିବେ ସରକାରଙ୍କୁ?
ସରକାରଙ୍କୁ ମୁଁ ଜଣେଇବା କଥା, ଏହାର ଅନୁଧ୍ୟାନ କରିକି ଆଉ ଫସଲଟା କେମିତି ହେଲାନି ତାର ଅନୁଧ୍ୟାନ କରନ୍ତୁ। ଚାଷୀ କୂଳ କେମିତି ବଞ୍ଚିବ, ଲୋନ କେମିତି ସୁଝିବ, ସୁଝି ପାରିବନି କୁଆଡୁ ଆଣିବ ଯେ ସୁଝିବ, ତାର ବ୍ୟବସ୍ଥା କରିଲେ ଚାଷୀ କୂଳ ବଞ୍ଚିବ, ନହେଲେ ବଞ୍ଚି ପାରିବୁ ନାହିଁ ଆମେ।
ତ ଆମେ ଶୁଣୁଥିଲେ, ଜଣେ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଦୁଃଖର ସହିତ କହୁଛନ୍ତି ଯେ ସେ ଲୋନ କରଜ କରି ଚାଷ ସବୁବେଳେ କରନ୍ତି। ଏ ବର୍ଷ ମଧ୍ୟ ଲୋନ କରଜ କରିଥିଲେ ଏବଂ କରିକି ସେ ଚାଷ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମାତ୍ର ଯୋଉ ଜଳର ଅଭାବ, ଯୋଉ ବର୍ଷା ଜଳର ଅଭାବ, ସେଥିପାଇଁ ସେ ଚାଷ ବାସ କରିପାରିନାହାନ୍ତି। ଯୋଉ କିଛି ଅଳ୍ପ ବର୍ଷା ହେଇଥିଲା ଜୁଲାଇ ମାସରେ, ତାହେଲେ ସେଇ ପାଣିରେ, ସେଇ ବର୍ଷା ପାଣିରେ ସେ କିଛି ଅଧା ଅଧି ରୁଆ ପୋତା କରିଦେଇଥିଲେ, କିନ୍ତୁ ସେ ରୁଆ ପୋତା ବିଲ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଧାନ ସବୁ ମରିଗଲାଣି, କାରଣ ପାଣି ଯେହେତୁ ନାହିଁ, ସବୁ ଜମି ବର୍ତ୍ତମାନ ଶୁଖିକି ଆଁ କରି ପଡିଛି। ତ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରୁଛି। ଆଉ କଣ କହିବେ ଯେ ଯେହେତୁ ଆପଣ ଜଣେ ଚାଷୀ, ଚାଷୀ ହିସାବରେ ଆମେ ଜଣେ ଚାଷୀଙ୍କ ସହିତ କଥା ହଉଥିଲେ, ସେ ତାଙ୍କର ଯୋଉ ଚାଷ ସେ କରୁଛନ୍ତି, ସେ ଲୋନ କରଜ କରିକି କରୁଥିଲେ। ଏ ବର୍ଷ ସେ ଲୋନ କରଜ କରିଥିଲେ ମଧ୍ୟ କାମ କରିପାରିଲେନି, ଯୋଉ କାମ କରିଛନ୍ତି ତାହା ମଧ୍ୟ ସେ ଫଳ ପାଇବେନି। ତେଣୁ ତାଙ୍କର ଏଠି ଭାରି କଷ୍ଟ ହଉଛି, ସେ ଚିନ୍ତାରେ ଅଛନ୍ତି। ଆପଣ ତ କେତେ ଏକର ଚାଷ କରୁଛନ୍ତି, ଆପଣ କଣ କହିବେ ଏ ବାବଦରେ?
ହଁ, ମୁଁ 10 ଏକର ଜମି ଚାଷ କରିଛି। ଆଉ ତା ଜମି ବର୍ତ୍ତମାନ 3 ମାସ ହେଲା ବର୍ଷା ବର୍ଷି କିଛି ନାହିଁ।
ଯୋଉ ତଳି ଯୋଉଠି ପକେଇଥିଲୁ, କିଛି ଜମି ମାନେ ତଳି ଗୁଡାକ ବର୍ତ୍ତମାନ ଗୁଡା ଶୁଖିଗଲାଣି ଏବଂ ଯାହା ରୋଇଥିଲୁ ସେଗୁଡାକ ମଧ୍ୟ ଶୁଖିଗଲାଣି। ଧାନ ଗୁଡାକ ସବୁ ବୋହି ଖାଇଗଲାଣି। ଆଉ ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ସେ ତଳିକି ଉପୁଡିବା ସମ୍ଭବପର ନୁହେଁ, କାରଣ ବହୁତ ଦିନ ତଳି ହେଇଗଲାଣି, ସେଟା ଛିଡୁଛି। ଆଉ ସେଟା ମାନେ ଆଉ ଉପୁଡେଇକି ତାକୁ ରୋଇବା ସମ୍ଭବପର ନୁହେଁ। ତେଣୁ ଆମର ଏକମାତ୍ର ମାନେ ଆମେ ଚାଷ ଉପରେ ନିର୍ଭର କରି ଆମେ ଚାଷ ଆମେ ଯୋଉ କାମ କରିବା ପାଇଁ ଜମିବାଡ଼ି କାମ ଅଲରେଡି ପଇସା ଖର୍ଚ୍ଚ କରିଦେଇଛୁ, ଆହୁରି ସୁଧ କରିକି ଧାର ଉଧାର କରିକି ଆମେ ଆଣିକି ସବୁ ଚାଷ କରିଛୁ। ଲୋକମାନେ ମଧ୍ୟ ଆମର ଆମ ଉପରେ ଭରସା ନାହିଁ, ସେମାନେ ମଧ୍ୟ ପଇସା ମାଗିଲେଣି। ଆମେ କିଛି ଆମର ବର୍ତ୍ତମାନ ନିରୁପାୟ, ଆମେ କୋଉଠୁ ଆଣିକି ଦବୁ? ତେଣୁ ଏଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା ଯଦି କରନ୍ତା, କିଛି ଆମମାନେ ଉପକୃତ ହୁଅନ୍ତୁ। ଦ୍ୱିତୀୟରେ ଆମର ତ ଜଳସେଚନ କୌଣସି ସୁବିଧା ନାହିଁ। ଯୋଉ କେନାଲ ଆସିଛି ସେ କେନାଲ ବର୍ଷା ଉପରେ ନିର୍ଭର କରୁଛି। ବର୍ଷା ମାନେ ଠିକ ସେ ନ ହଉଥିବା କେନାଲ ମଧ୍ୟ ପାଣି ଆସୁନାହିଁ। ତାପରେ କେନାଲ ଗୁଡାକ ସଫା ଠିକରେ ହେଇନାହିଁ। ଆଉ ସେ ବିଭାଗକୁ ବାରମ୍ବାର ଜଣେଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏଇଭଳି ଆମର ଅବସ୍ଥା ବର୍ତ୍ତମାନ।
ଆଚ୍ଛା, ଆପଣ ଯୋଉ ଚାଷ କରୁଛନ୍ତି, ଲୋନ କରଜ କରିକି ଚାଷ କରୁଛନ୍ତି, କିନ୍ତୁ ଯୋଉ ଅମଳ ମାନେ ଯୋଉ ଫଳଟା ପାଇବା କଥା ସେ ଫଳ ବର୍ତ୍ତମାନକୁ ପାଇପାରିବେନି।
ଆଜ୍ଞା। ଚାଷ ତ ମଉଳି ଗଲାଣି।
ଯଦି ବର୍ତ୍ତମାନକୁ ଯୋଉ ବର୍ତ୍ତମାନ ପାଣିପାଗ ବିଭାଗ କହୁଛି ବର୍ଷା ଅଛି, ଆଗାମୀ 4, 5, 6, 7 ତାରିଖ ଯାଏଁ ବର୍ଷା ଅଛି, କିନ୍ତୁ ଯୋଉ ଆପଣଙ୍କ ଆଡେ ଯୋଉ 3, 4 ଆଜି ହେଲା 5 ତାରିଖ, ବର୍ଷା ବର୍ତ୍ତମାନ ସେଟା ଅଛି ନା ନାହିଁ?
ବର୍ଷା ହେଲେ ମଧ୍ୟ ବର୍ଷା ନାହିଁ। ବର୍ଷା ଯୋଉ ଝିପି ଝିପି ହଉଛି ସେ ଠିକ ନୁହଁ। ବର୍ଷା ବି ଟିକେ ହେଲେ ବି ତା ଫସଲ ଠିକ ସେ ହେବ ନାହିଁ। ଅସମ୍ଭବ।
ହଁ, ତ ଆମେ ଶୁଣୁଥିଲେ ସେ ଜଣେ ଚାଷୀ ଆମର କହୁଥିଲେ ଯେ ଯାହା ସେ ଅମଳ କରି ଲୋନ କରଜ କରିଛନ୍ତି ତାହା ତ ସୁଝିବା କଷ୍ଟକର, ଏବଂ ଯୋଉ ବର୍ଷା ପାଣିପାଗ ବିଭାଗ କହୁଛି ବର୍ଷା 4, 5। ହଁ, ତ ଯୋଉ ଲୋନ କରଜ କରି ସେ ଚାଷ କରିଛନ୍ତି ତାହା ସେ ଆଉ ସୁଝିବା ପରିସ୍ଥିତିରେ ନାହାନ୍ତି। କାରଣ ସେମାନେ ସୁଝିବା ପରିସ୍ଥିତିରେ ନଥିବା ସେଇଟା କଥା ନୁହଁ, କଥା ହଉଛି ସେମାନେ ଯୋଉ ଅମଳ କରନ୍ତି, ଯୋଉ ଅମଳ ଧାନ ଅମଳ ହୁଏ, ସେ ଅମଳ ବିକ୍ରି କରିକି ସେ ତା ଯୋଉ ପଇସା କିଛି ତାଙ୍କୁ ମିଳେ, ସେ ପଇସା ମଧ୍ୟ ଯାହାଠୁ ଯାହା ଯୋଉ ଲୋନ କରଜ କରିଥାନ୍ତି ତାକୁ ସୁଝିଥାନ୍ତି। କିନ୍ତୁ ଯେହେତୁ ଏ ବର୍ଷ ଜଳ ଅଭାବ, ପାଣି ବର୍ଷା ଜଳ ନାହିଁ, ତେଣୁ ସେମାନେ ନା ଚାଷ କରିପାରୁଛନ୍ତି, ନା ଅମଳ କରିପାରିବେ, ନା ଯାହାଠୁ ଯୋଉ ଲୋନ କରଜ କରିଛନ୍ତି ସୁଝି ପାରିବେ। ଏ ଚିନ୍ତାରେ ବର୍ତ୍ତମାନକୁ ଚାଷୀ। ଆଉ ତ ଆଉ ଗୋଟେ କଥା ଯଦି ଆମେ ଦେଖିବା, ବୋଲଗଡ଼ ବେଗୁନିଆରେ ଯୋଉ ଚାଷ ଜମି ଗୁଡିକ ସବୁ ରହିଛି, ଏଠାକାର ଯୋଉ ଚାଷ ଜମି ଗୁଡିକ ସବୁ ଯାକ ହଉଛି ପାହାଡିଆ ଅଞ୍ଚଳର ଚାଷ ଜମି ଏଠାକାର। ଆଉ ବର୍ଷା ଜଳ ନହେଲେ ଏମାନେ ଚାଷବାସ କରିପାରନ୍ତିନି। ତେଣୁ ଏ ବର୍ଷ ଯେହେତୁ ବର୍ଷା ଜଳ ନାହିଁ, ପାଣିର ସୁବିଧା ସେମିତି ଏଠାରେ କିଛି ନାହିଁ, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମାତ୍ରାରେ ଭାଙ୍ଗି ପଡିଛନ୍ତି ଚାଷୀମାନେ, ଆଉ ଟେନସନରେ ମଧ୍ୟ ଅଛନ୍ତି। ସନ୍ଧ୍ୟା।
ତେବେ ସୁରେଶ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଚାଷୀମାନଙ୍କର କି ସେମାନେ ଧାର କରଜ କରିଛନ୍ତି, ସମିତି ସମବାୟ ସମିତି ବ୍ୟାଙ୍କ ଲୋନ୍ ମଧ୍ୟ ଆଣିଛନ୍ତି, ସୁନା ରୂପା ବନ୍ଧା ମଧ୍ୟ ପକାଇଛନ୍ତି ଏବଂ ପଇସା ଆଣି ଚାଷ କାର୍ଯ୍ୟରେ ଲଗେଇଛନ୍ତି। ବର୍ତ୍ତମାନ ଦେଖିବା କି ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ଜମି ଫାଟି ଆଁ କରିଛି, ବର୍ତ୍ତମାନ ସେମାନଙ୍କ ମୁଣ୍ଡରେ ଗୋଟେ ଏଡ଼େ ବଡ଼ ଚିନ୍ତା ଯେ କିଭଳି ଭାବରେ ଚାଷ କାର୍ଯ୍ୟ କରିବେ ଏବଂ ବର୍ଷକ ଯାକର ପୁଞ୍ଜି ସେଥିରେ ସେମାନେ ଲଗେଇଛନ୍ତି, ଫସଲ ହେବ, ସେମାନେ ନିଜ କାର୍ଯ୍ୟ ତଦାରଖ କରିବେ ଏବଂ ଯେଉଁଭଳି ଭାବରେ ସେମାନେ ଜୀବନଶୈଳୀ ତାଙ୍କର ଅଛି ସେମାନେ ବଞ୍ଚିବେ। କିନ୍ତୁ ଇଏ ଯେଉଁ ଦେଖାଯାଉଛି ପରିସ୍ଥିତି, ଇଏ ନିହାତି ଭାବେ ଗୋଟେ ଚିନ୍ତା ଉତ୍କଟ ହେଲାଣି ତାଙ୍କ ମନରେ ଯେ କିଭଳି ଭାବରେ ସେମାନେ ଚାଷ କାର୍ଯ୍ୟ କରିବେ। ଫାର୍ଷ୍ଟ କଥା ହେଉଛି ଆମେ ଦେଖିବା କି ଏଥିରେ କୌଣସି ଇରିଗେସନ ଡିପାର୍ଟମେଣ୍ଟ ସାମିଲ ହୋଇନାହାନ୍ତି, ଏ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଦେଖିବା କି ଆଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଏ ନେଇ କୌଣସି କିଛି ତଦାରଖ ମଧ୍ୟ କରିନାହିଁ, ସମୀକ୍ଷା କରିନାହିଁ, କାରଣ ବର୍ଷା ଅଭାବ ଯୋଗୁଁ ଲୋକମାନେ ଏତେ ହନ୍ତସନ୍ତ ହେଉଛନ୍ତି, ସେ ନେଇ ମଧ୍ୟ ସମୀକ୍ଷା କରାଯାଇ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ରହିଲେ ଏବଂ ଆଗ୍ରିକଲଚର ଡିପାର୍ଟମେଣ୍ଟ ରହିଲେ, ଏମାନଙ୍କର କ'ଣ ପଦକ୍ଷେପ ନେବା ଦରକାର ବୋଲି ଚାଷୀ ଭାଇମାନେ କହୁଛନ୍ତି?
ହଁ ସନ୍ଧ୍ୟା, ଏ ବିଷୟରେ ଯୋଉ ଇରିଗେସନ ହଉ ବା କୃଷି ବିଭାଗ, ଏ ବିଷୟରେ ଯୋଉ ଆମେ ଆଲୋଚନା କରିବା କଥା, ଚାଷୀ ଭାଇମାନଙ୍କ ସହିତ ଏ ବିଷୟରେ ଆମେ ବହୁବାର ଆଲୋଚନା କରିଛୁ। ତାଙ୍କ କହିବା କଥା, ଆମେ ଯୋଉ ପାଣି ଅଭାବ ଯେହେତୁ ବର୍ଷା ହଉନି, ସେଥିପାଇଁ ଆମେ ବାରମ୍ବାର ଇରିଗେସନ ଅଫିସ ଯାଇଛୁ ଏବଂ ସେ ଇରିଗେସନ ଜେଇଙ୍କ ସହିତ ଆଲୋଚନା କରିଛୁ, କଥାବାର୍ତ୍ତା କରିଛୁ। ସେ କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କଣ ଯେ ଆମର ସବୁ ଯୋଉ ଗହୀର ଅଛି, ସବୁ ଗହୀର ପାଇଁ ସବୁ ପାଣି ପଞ୍ଚାୟତର ସବୁ ସଭାପତି ସବୁ ନିର୍ବାଚିତ କରାଯାଇଛି। ତେଣୁ ସେ ସଭାପତି ମାନଙ୍କୁ ସେ କହିଦେଇଛନ୍ତି ଯେ ସବୁ ଯୋଉଠି ଯୋଉଠି କେନାଳ କରାଯାଇଛି ବା କେନାଳ ଅଛି, ଜଳ ସୁବିଧା ଅଛି, କେନାଳ ଜଳ ସୁବିଧା ଅଛି, ତେଣୁ ସେ ସବୁ ଯୋଉ ମାଟି ସବୁ ପଶି, ମାଟି ପଶି ହେଇଯାଇଛି ବା ଗଛ ପତ୍ର ତା ଉପରେ ଚଢି ଯାଇଛି, ତାହାକୁ ସଫା କରିବେ ବା ଯୋଉଟା ଯୋଉ ଏରିଆ ସବୁ ଭାଙ୍ଗି ଯାଇଛି, କୋଉଟା ମନେକର ସିମେଣ୍ଟ ଭାଙ୍ଗି ଯାଇଛି ବା ବନ୍ଧ ଭାଙ୍ଗି ଯାଇଛି, ତାହାକୁ ସେ ରିପେୟାରିଂ କରିବେ। ସେଥିପାଇଁ ସେ ପାଣି ପଞ୍ଚାୟତର ସଭାପତି ମାନଙ୍କୁ କହିଛନ୍ତି ବୋଲି ମାନେ ଚାଷୀ ମାନଙ୍କୁ ସେ ବୁଝେଇଛନ୍ତି। ମାତ୍ର ଏ 2 ବର୍ଷ କାଳ ଏ ବିଷୟରେ ଆଲୋଚନା କଲା ପରେ ମଧ୍ୟ ଏବେ ଅଗଷ୍ଟ ମାସ ବର୍ତ୍ତମାନକୁ ଶେଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ଇରିଗେସନ ଡିପାର୍ଟମେଣ୍ଟ ଆସୁଛି ନା ଇରିଗେସନ ଡିପାର୍ଟମେଣ୍ଟ ଜେଇ ଆସିକି ଏ ବିଷୟରେ ଆଲୋଚନା କରୁଛନ୍ତି ଚାଷୀଙ୍କ ସହିତ ବା କେନାଲ ସଫା କରୁଛନ୍ତି। ସନ୍ଧ୍ୟା।
ତେବେ ସୁରେଶ, ଆମେ ଅନ୍ୟପଟେ ଦେଖିବା ଯେ ବ୍ଲକ ବୋଲଗଡ଼ ଅଞ୍ଚଳରେ କୌଣସି ପ୍ରକାର କଳକାରଖାନାର ବ୍ୟବସ୍ଥା ନାହିଁ ଏବଂ ଯେଉଁ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଥାଏ ତାହା ମଧ୍ୟ ନାହିଁ ଏବଂ କୁଟୀର ଶିଳ୍ପ, ଗ୍ରାମୀଣ ହସ୍ତଶିଳ୍ପ ଏ ପ୍ରତି ମଧ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ଯେଉଁଥିପାଇଁ କି ବୋଧହୁଏ ବେକାରୀ ସମସ୍ୟା ବଢୁଛି ଏବଂ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ସେମାନେ ମଧ୍ୟ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଯାହାଫଳରେ ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି।
ସେ ଚାଷୀ ଭାଇ ଟିକେ ଡାକିଦଉନ। ବାହାରେ ଥିବି ଡାକିବୁ।
କିନ୍ତୁ ଇଏ ଯେଭଳି ଭାବରେ ନିଅଣ୍ଟିଆ ବର୍ଷା ହେଉଛି, ଏଥିରୁ ସେମାନେ ମଧ୍ୟ କୌଣସି ଲାଭ ପାଇପାରୁନାହାନ୍ତି, ଯୋଉଥିପାଇଁ କି ଦାଦନ ସମସ୍ୟା ବି ବର୍ତ୍ତମାନ ଉପୁଜୁଛି।
ହଁ ସନ୍ଧ୍ୟା, ଏ ଯୋଉ ଆମେ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ଦେଖିବା, ବୋଲଗଡ଼ ବେଗୁନିଆ ଅଞ୍ଚଳର ଯୋଉ ଯୁବକମାନେ ଅଛନ୍ତି ବା ଚାଷୀ ଭାଇମାନେ ଅଛନ୍ତି, ଏମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। କାରଣ ଏଠାରେ ସେମିତି କୌଣସି ବଡ ବଡ ଇଣ୍ଡଷ୍ଟ୍ରିଆଲ ବା ବଡ ବଡ କଳକାରଖାନାର ସୁବିଧା ନାହିଁ ଏବଂ ଯୋଉ କିଛି କୁଟୀର ଶିଳ୍ପ ଥିଲା ତାହା ମଧ୍ୟ ସରକାରଙ୍କର ଯୋଉ ଆନ୍ତରିକତା ଅଭାବ ହେତୁ ତାହା ମଧ୍ୟ ବନ୍ଦ ହେଇଯାଇଛି। ଆଉ ଯାହା ଫଳରେ କି ଏଠାର ଯୋଉ ଯୁବପିଢି ଯୋଉମାନେ ଅଛନ୍ତି, ଯୁବକମାନେ, ଯୁବ ଚାଷୀ ମାନେ ଅଛନ୍ତି, ଏମାନେ ବାଧ୍ୟ ହୋଇ ବାହାରକୁ ଯାଉଛନ୍ତି, ଦାଦନ ଯାଉଛନ୍ତି ଏବଂ ଦାଦନ ଯିବା ପରେ ଯାହା ଯାଉଛନ୍ତି ଏବଂ ସେଠାରେ ଯାହା ଇନକମ କରୁଛନ୍ତି ତାହା ସେ ତାଙ୍କ ପରିବାର ଚଳାଉଛନ୍ତି। କିନ୍ତୁ ଯଦି ଆମେ ଏଠି ଦେଖିବା, ଯଦି ଏଇ ଏରିଆରେ, ଏଇ ଅଞ୍ଚଳରେ ଯଦି ଜଳୀୟ ମାନେ ଚାଷର ବ୍ୟବସ୍ଥା କିଛି ସୁବିଧା ଥାନ୍ତା, ଜଳସେଚନର ସୁବିଧା ଥାନ୍ତା, ତାହେଲେ ଏମାନେ ମାନେ ବର୍ଷ ତମାମ ଚାଷ କରନ୍ତେ। କିନ୍ତୁ ଯେହେତୁ ବର୍ଷା ଜଳର ଅଭାବ ବା ଏଠାରେ ଜଳୀୟ ଯୋଉ ପାନୀୟ ଜଳର ସୁବିଧା କିଛି ନାହିଁ ବା ଆମର ଯୋଉ କେନାଲର ସୁବିଧା ସେମିତି କିଛି ନାହିଁ, ତେଣୁ ବାଧ୍ୟ ହୋଇ ଏମାନେ ଯୋଉ ଚାଷ କରିବା ପରିବର୍ତ୍ତେ ଏମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯଦି ଆମେ ଆଉ ଗୋଟେ କଥା ଦେଖିବା, ଏଠାର ଚାଷୀମାନେ ଯୋଉ ପ୍ରକାର ଚାଷ କରୁଛନ୍ତି, ଆମେ ଗୋଟେ ଦେଖିବା, ବର୍ଷା ଦିନ ଧାନ ଚାଷ କରୁଛନ୍ତି ଏବଂ ରବି ଚାଷ ଯୋଉଟା ଖରା ଦିନେ ଯୋଉଟା କରୁଛନ୍ତି, ମୁଗ, ବିରି, ଚଣା ଏଇଟା କରୁଛନ୍ତି। କିନ୍ତୁ ଏ ବର୍ଷ ଯେହେତୁ ବର୍ଷା ଜୁଲାଇ ଅଗଷ୍ଟ ମାସ ଶେଷ ହେଲାଣି, ବର୍ଷା ନାହିଁ, ତେଣୁ ସେଥିପାଇଁ ଧାନ ଫସଲ ଯେହେତୁ ନଷ୍ଟ ହଉଛି, ସେମାନେ ଆଉ ଗୋଟେ ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ। ସନ୍ଧ୍ୟା।
ତେବେ ସୁରେଶ, ଆମେ ଚାହିଁବା କି ସେଠି ଯାଇକି ଇରିଗେସନ ଡିପାର୍ଟମେଣ୍ଟ ସମୀକ୍ଷା କରନ୍ତୁ ଏବଂ ଉଚିତ ତଦାରଖ କରନ୍ତୁ। କିନ୍ତୁ ଦେଖିବା କି ଗ୍ରାମବାସୀମାନେ ଏବଂ ଚାଷୀ ଭାଇମାନେ କହିସାରିଲେଣି କି ଯେ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଅଧିକାରୀଙ୍କର ସେଠାରେ ଦେଖା ନାହିଁ ଏବଂ କୌଣସି ଅଧିକାରୀ ସେଠାରେ ଯାଇକି ତଦାରଖ କରିନାହାନ୍ତି, ଯୋଉଥିପାଇଁ କି ସେମାନଙ୍କର ସମସ୍ୟା କ'ଣ ରହିଛି ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ସରକାର ଏନେଇ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା କି ଇରିଗେସନ ଡିପାର୍ଟମେଣ୍ଟ ଏବଂ ଆଗ୍ରିକଲଚର ଡିପାର୍ଟମେଣ୍ଟ କାହିଁକି ନିଦାବିଷ୍ଣୁ ସାଜିଛି, ସେମାନଙ୍କର ଅଭିଯୋଗ ପତ୍ର କାହିଁକି ଗ୍ରହଣ କରୁନାହିଁ, କାହିଁକି ଉଚିତ ପଦକ୍ଷେପ ନେଉନାହିଁ?
ହଁ ସନ୍ଧ୍ୟା, ଦେଖନ୍ତୁ, ଏ ବିଷୟରେ ତ ଆମେ ପଚାରିଛୁ, ତା ସହିତ ମଧ୍ୟ ଆହୁରି ମଧ୍ୟ କିଛି ଆମ ପାଖକୁ ଚାଷୀ ଆସିଲେଣି, ତାଙ୍କ ମୁହଁରୁ ସିଧାସଳଖ କଥା ହେବା, ସେ କଣ କହୁଛନ୍ତି। ଆଜ୍ଞା ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ଯେ ବର୍ତ୍ତମାନ ଅଗଷ୍ଟ ମାସ ଶେଷ, ବର୍ତ୍ତମାନ ବର୍ଷା ଜଳ ନାହିଁ, ଯେହେତୁ ଆପଣଙ୍କ ଅଞ୍ଚଳରେ କେନାଲର ସୁବିଧା ନାହିଁ, ଯୋଉ କେନାଲ ଅଛି ତାହା ସଫା ମଧ୍ୟ କରାଯାଉନି, ତାହା ମଧ୍ୟ ରିପାରିଂ କରାଯାଉନି, ତେଣୁ ଯୋଉ ପାଣି ମଧ୍ୟ କେନାଲରେ ଆସିପାରୁନି। ଏ ବାବଦରେ ଡିପାର୍ଟମେଣ୍ଟ ମାନେ ଯେମିତି କିଛି ଅଭିଯୋଗ କରିଛନ୍ତି କି କେତେବେଳେ?
ହଁ ଆଜ୍ଞା, ପାଣିର ଅସୁବିଧା ସଦାବେଳ ପାଇଁ ଆମ ଏପଟେ ଲାଗି ରହିଛି। ଜଳସେଚନର ସୁବିଧା କୌଣସି ସୁବିଧା ନାହିଁ, କେନାଲ ମଧ୍ୟ ନାହିଁ। କେବଳ ବର୍ଷା ପାଣି ଆମେ ଆଶା କରିକି ଚାଷ କରୁଛୁ। ଏଇଠି ଏ ବର୍ଷ ନିଅଣ୍ଟିଆ ବର୍ଷା ହେତୁ ଗୁଡ଼େ ଧାନ ମଧ୍ୟ ଝାଉଁଳିକି ଗଲା, ଆଉ କିଛିଟା ବଞ୍ଚିଛି, ସିଏ ମଧ୍ୟ ହବ ନ ହବ ଭରସା ନାହିଁ। ଯଦି ଜଳସେଚନର ସୁବିଧା ଆମର ଥାନ୍ତା, ତାହେଲେ ଆମେ ଚାଷ କରିକି ଉପକୃତ ହୁଅନ୍ତୁ। ଆଜି ବର୍ଷା ହେଲାନି, ପାଣି ଟିକେ ମିଳିଲା, ଧାନ ଫସଲଟା ବଞ୍ଚେଇବା, ଆର ଫସଲ ମଧ୍ୟ ହବ, ସବୁ କିଛି ଉପକାର ପାଆନ୍ତୁ। ଜଳସେଚନର କୌଣସି ସୁବିଧା ନାହିଁ, ନା କେନାଲ ଅଛି, ନା କୌଣସି ଜାଗାରେ ଆମର ବୋରିଂ ସୁବିଧା ଅଛି, କିଛି ନାହିଁ। ଆଉ ଚାଷୀ କୂଳ କେବଳ ବର୍ଷାକୁ ନେଇକି ଚାଷ କଲେ ହତାଶ ହଉଛୁ ଆମେ। ଆଉ ଆଜି କରଜ କରିକି ଆଣିକି ଚାଷ କରିଲୁ, ଏଇ ଧାନ ଫସଲଟା ମରିଯିବ, ଆଉ ସେ କରଜଟା ସୁଝିବୁ ଆମେ କୋଉଠୁ? ଆଉ ପିଲାମାନେ ଆମେ ମଧ୍ୟ ଖାଇବୁ କେମିତି, ପିଲାମାନଙ୍କୁ ବଞ୍ଚେଇବୁ କେମିତି? ତେଣୁ ଆମେ ଚାହୁଁଛୁ ଜଳସେଚନର ସୁବିଧା କିଛି କରାଯାଉ। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମ ବୋଲଗଡ଼ ବ୍ଲକ ନଳିକାଶର ମୋ ଘର, ଆମକୁ ଚାହୁଁଛୁ।
ତ ସନ୍ଧ୍ୟା ଶୁଣୁଥିଲେ ଯେ ଆଉ ଜଣେ ଚାଷୀ ଆମ ପାଖକୁ ବର୍ତ୍ତମାନ ଆସିଛନ୍ତି, ତାକୁ ପଚାରିବା ଯେ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଜମିରେ, ଯୋଉ ଚାଷ ଜମିରେ ବର୍ତ୍ତମାନ ପାଣି ନାହିଁ, ଯେହେତୁ ଭୂଇଁ ଶୁଖିକି ଆଁ କରିକି ରହିଛି, ଆପଣ ସରକାରଙ୍କୁ ନିବେଦନ କଣ କରିବେ? ମରୁଡି ଘୋଷଣା ଅନୁରୋଧ କରିବେ କି ସରକାରଙ୍କୁ?
ବର୍ତ୍ତମାନ ଆମେ ଜମି ଚାଷ କରୁଛୁ, ଲୋନ ସୁନା ରୂପା ବନ୍ଧା ଛନ୍ଦି ନେଇକି ଚାଷ କରୁଛୁ। ଏ ଚାଷ ନ କରିବା ପରିବର୍ତ୍ତେ ବର୍ତ୍ତମାନ ଗୁଡ଼େ ବିଲ ରୁଆ ହେଇଛି, ଗୁଡ଼େ ବି ରୁଆ ହେଇନି, ବିଲରେ ପାଣି ବି ନାହିଁ, ପୁରା ମଲାଣି, ଗୁଡ଼େ ଝାଉଁଳିକି ଅଛି। ଏ 2 ଦିନ ହେଲା ଯୋଉ ଟିକେ ବର୍ଷା ସେ ମାଙ୍କଡ଼ ମଧ୍ୟ ତଳକୁ ଯାଉନି କି ଉପରକୁ ଯାଉନି। ବର୍ତ୍ତମାନ ଆମେ ହା ହା ହଉଛୁ, ଆମେ କଣ କରିବୁ ବୋଲି ଆଉ କିଛି ଉପାୟ ନାହିଁ। ପାଣିର କିଛି ସୁବିଧା ନାହିଁ। ପାଣିର ସୁବିଧା ଥିଲେ ବାଡ଼ାବାଡ଼ି କରିକି ଆମେ ଯାହା ପାଣି ପାଣି କରିଥାନ୍ତୁ। ଏଥିଯୋଗୁଁ ଆମେ ହନ୍ତସନ୍ତ ହେଇକି ମରୁଛୁ, ଘରେ ବି ଛୁଆ ପିଲା ବି ହନ୍ତସନ୍ତ ହେଇକି ମରୁଛୁ। ଆମେ କେମିତି ଲୋନ ସୁଝିବୁ, କେମିତି କରଜ ବାର୍ଜ ସୁଝିବୁ, ପେଟକୁ କେମିତି ଦାନା ଖଣ୍ଡେ ବର୍ତ୍ତମାନ ଆମେ ହନ୍ତସନ୍ତ ହେଇକି ମରୁଛୁ।
ଆଚ୍ଛା, କହିବେ, ସରକାରଙ୍କର ସବୁ ସୁବିଧା ଅଛି, ମାନେ ଚାଷ ଜମିରେ ବୋରିଂ ପର୍ଯ୍ୟନ୍ତ ହେଇପାରିବ, କୂଅ ହେଇପାରିବ, ତେଣୁ ଏସବୁ ସୁବିଧା ଥାଇ ମଧ୍ୟ ଆପଣମାନେ କାହିଁକି ବର୍ତ୍ତମାନକୁ ପାଇପାରୁନାହାନ୍ତି ଏସବୁ ସରକାରଙ୍କର ସୁବିଧା?
ବର୍ତ୍ତମାନ ଆମେ କୌଣସି ଇଏ ପାଇପାରୁନୁ, ଆଉ ଆମେ କଣ କରିବୁ? ଯାହା ଯୋଉଠି ବୋରିଂ କଲେ ବି ଆଉ ଏ ଜାଗା କୂଅ ଖୋଳିଲେ ପାରିବୁନି। ଯାହା ବୋରିଂ ଉପରେ ଆମର ଆଶା, ବୋରିଂ ବି ହେଇପାରୁନି।
ଆଚ୍ଛା, ବୋରିଂ କରିବା ପାଇଁ, କୂଅ କରିବା ପାଇଁ କୌଣସି ସରକାରୀ ଅଧିକାରୀ କି ଜଣାଇଛନ୍ତି?
ଜଣେଇଲେ ତ କିଛି ଆମେ ଅନୁଦାନ ପାଉନୁ। ଆଉ ଆମେ କଣ କରିବୁ? ଯଦି ଅନୁଦାନ ପାଆନ୍ତୁ, ଆମେ ବି ଗୋଟେ ଗୋଟେ ବୋରିଂ ବି କରିପାରୁ।
ସୁରେଶ, ଆମେ ପ୍ରତିକ୍ରିୟା ଶୁଣିଲେ ଚାଷୀ ଭାଇମାନଙ୍କର ଯେଉଁ ଭାବରେ ତାଙ୍କର ସମସ୍ୟା ରହିଛି କି ନିଅଣ୍ଟିଆ ବର୍ଷା ଯୋଗୁଁ ସେମାନେ ସେମାନଙ୍କର ଚାଷ କାର୍ଯ୍ୟ କରିପାରୁନାହାନ୍ତି ଏବଂ ଅନେକ ବାଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ଏବଂ ଏନେ ଇରିଗେସନ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି, ସେମାନେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଆର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ, ଯେଉଁଥିପାଇଁ କି ସେମାନେ ଚାଷ କାର୍ଯ୍ୟ ଆଗକୁ ବଢ଼ାଇବେ ଏବଂ ସେମାନେ ଯେଉଁ ଧାର କରଜ କରିଛନ୍ତି, ଲୋନ୍ କରିଛନ୍ତି, ତାହା ମଧ୍ୟ ସୁଝିପାରିବେ ଏବଂ ଗୋଟେ ସୁନ୍ଦର ଜୀବନଯାପନ, ସୁନ୍ଦର ଭାବରେ ଗୋଟେ ଜୀବନଯାପନ କରିପାରିବେ ଏବଂ ନିଜର ପରିବାର ପ୍ରତିପୋଷଣ କରିପାରିବେ, ଯେଉଁଥିପାଇଁ ସେମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି।
ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କ ତମାମ ଆଲୋଚନା।